ଶଶୁର ମରିଗଲେ ବୋଲି ବୋହୂକୁ ମାରିଦେଲେ ଶାଶୁଘର ଲୋକେ। ହଁ ଆଜ୍ଞା, ସୁପ୍ରିୟାଙ୍କର ଜୀବନ ଚାଲିଯାଇଛି ଆଉ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ସୁପ୍ରିୟାଙ୍କ ମୃତ୍ୟୁ ପରେ ତାଙ୍କର ଦୁଇଟି ସନ୍ତାନ କୁଆଡ଼େ ପାଖରେ ବସି ବହୁ ସମୟ ଚିତ୍କାର କରି କାନ୍ଦୁଥିଲେ। ମା ମା ଡାକି ଉଠେଇବାକୁ ଚେଷ୍ଟା କରୁଥିଲେ, ହେଲେ ସୁପ୍ରିୟା ଆଉ ଉଠି ନଥିଲେ। ଏ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାରବଙ୍ଗ ଥାନା ଅଧୀନ ଏରଡ଼ା ଗ୍ରାମରେ। ତେବେ ସୂଚନା ଅନୁଯାୟୀ ଘଟଣା କିଛି ଏଭଳି ଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସାନ ମଇତାପୁରର ଗେଡିମଣି ମହାନ୍ତିଙ୍କ କନ୍ୟାକୁ ଭଦ୍ରକ ଜିଲ୍ଲା ଏରଡ଼ା ଗ୍ରାମର ମଳୟ ପାତ୍ର ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର 10 ବର୍ଷ ହୋଇଯାଇଥିବା ବେଳେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଲା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଗତ 8 ତାରିଖ ଦିନ ମଳୟଙ୍କ ବାପା ଅର୍ଥାତ୍ ସୁପ୍ରିୟାଙ୍କ ଶ୍ୱଶୁର ଘରେ ଶୋଇଥିବା ବେଳେ କୌଣସି କାରଣବଶତଃ ଲୁଙ୍ଗିରେ ନିଆଁ ଲାଗିଯାଇଥିଲା। ଆଉ ଶରୀରରେ ନିଆଁ ଲାଗିଯିବା ଫଳରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ମେଡିକାଲକୁ ନିଆଯାଇଥିଲା। ଆଉ ଘରକୁ ଆଣିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ମଳୟଙ୍କ ବାପା ମୃତ୍ୟୁ ପରଠାରୁ ବୋହୂ ସୁପ୍ରିୟାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ଦେଇ ଚାଲିଥିଲେ ଶାଶୁଘର ଲୋକେ, ଯାହାକି ନିଜ ମାଆଙ୍କୁ ଫୋନ୍ କରି ଏ ବାବଦରେ କହୁଥିଲେ ସୁପ୍ରିୟା। ଆଉ ଏକଥା ଶୁଣିବା ପରେ ଝିଅର ପରିବାର ଲୋକେ ଝିଅକୁ ଘରକୁ ଆଣିବାକୁ କହିଥିଲେ ବି ସୁପ୍ରିୟାଙ୍କ ଶାଶୁଘର ଲୋକେ ଛାଡ଼ି ନଥିଲେ। ଆଉ ଆଜି ଏଭଳି ମୃତ୍ୟୁ ହୋଇଯାଇଛି ସୁପ୍ରିୟାଙ୍କର। ଆଉ ମା ଅଭିଯୋଗ କରିଛନ୍ତି, ଶାଶୁଘର ଲୋକେ ଶ୍ୱଶୁରକୁ ମାରିଦେଇଥିବା ସନ୍ଦେହ କରି ମୋ ଝିଅକୁ ମାରିଥିଲେ। ତେବେ ଝିଅ ମୃତ୍ୟୁ ପରେ ଶ୍ୱଶୁର ଘର ଲୋକେ ଫୋନ୍ କରି କହିଥିଲେ ମାଆକୁ, ତୁମ ଝିଅ ଜୀବନ ହାରିଦେଇଛି। କିନ୍ତୁ ଝିଅର ମା ଏକଥା ଶୁଣିଲା ପରେ କାନ୍ଦି କାନ୍ଦି ଯାଇ ଝିଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ଥାନାରେ ଯାଇ ଏତଲା ଦେଇଛି, ମୋ ଝିଅକୁ ଶାଶୁ ଘର ଲୋକେ ନିର୍ଯାତନା ଦେଇ ଜୀବନରୁ ମାରିଦେଲେ।
ତା ଶ୍ୱଶୁର କ'ଣ ହେଇଛି କି ସେ ହେଉଛି ସିଗାରେଟ୍ ଟାଣିଲା ପରେ, ସିଗାରେଟ୍ ଟାଣିବାରେ ସେ ଡିଆସିଲ୍ ଝୋଲରେ ତା ଲୁଙ୍ଗିରେ ପଡ଼ିଯାଇଥିବାରୁ ନିଆଁ ଲାଗିଗଲା। ଯଦି ନିଆଁ ଲାଗିଯିବାରୁ ବଡ଼ିର କିଛି ଅଂଶ ଜଳିଯିବାରୁ ତାକୁ ହେଉଛି ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲରେ ତାକୁ ହେଉଛି ଭର୍ତ୍ତି କଲେ। ଠିକ୍ ଗୋଟେ ସପ୍ତାହ ପରେ ସେଇ ଶନିବାର ଦିନ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ତାଙ୍କ ନିଜ ଘର ହେଉଛି ଏରଡ଼ା, ସେଠିକି ନେଇ ଆସିଲା ପରେ ତାଙ୍କର କର୍ମ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ମୋ ସାନ ଭଉଣୀକି ସବୁବେଳେ ମାନସିକ ଯନ୍ତ୍ରଣା ଦେଲେ ଯେ କି ତୁ ହେଉଛି ମାରିଦେଇଛୁ, ଶ୍ୱଶୁରକୁ ପୋଡ଼ିକି ମାରିଦେଇଛୁ। ସେଇଥିପାଇଁ ତାକୁ ଏନି ଟାଇମ୍ 3 ଦିନ ହେଉଛି କାଳ ତାକୁ ଖାଇବା ପାଇଁ ବି ଦେଇନାହାନ୍ତି। ବହୁତ ଟର୍ଚର୍ କଲେ, ତୁ ସତ କଥା ମାନିଯା, ନହେଲେ ଆମ ହିସାବରେ ହେଉଛି ଆମେ ସତ ମାନେ ହେଉଛି ସେ ହେଉଛି ତାଙ୍କ ମଝିଆ ଶ୍ୱଶୁର, ସାନ ଶ୍ୱଶୁର, ତାଙ୍କ ଶାଶୁ, ନଣନ୍ଦ, ଏମାନେ ହେଉଛି ତାକୁ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଖାଇବା ପାଇଁ ବି ଦେଇନାହାନ୍ତି। ତାପରେ ଯେତେବେଳେ ଆଜି ଭୋରୁ କ'ଣ କଲେ ନା ଫୋନ୍ କଲେ ଯେ ତୁମ ଭଉଣୀ ମରିଯାଇଛି କି ଆଉ ତୁମେ ଆସ। ସନ୍ଦେହ କ'ଣ କରିବୁ? ସନ୍ଦେହ ତ ସେ ତ ତାଙ୍କ ଘରେ ଯେଉଁ ଯେଉଁ ଲୋକମାନେ ଯେମିତି ତାକୁ ମାନସିକ ଯନ୍ତ୍ରଣା ଦେଇଛନ୍ତି, ମୋତେ ତାଙ୍କ ଘର ଲୋକ ଉପରେ ମୋର ସନ୍ଦେହ ହେଉଛି।
ତେବେ ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କଲା ପରେ କ'ଣ ସତ ସାମ୍ନାକୁ ଆସୁଛି, କେମିତି ଜୀବନ ଯାଇଛି ବୋହୂ ସୁପ୍ରିୟାର। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।